ପ୍ରଭୁ ଯେତେବେଳେ ଜନ୍ମ ହୋଇସାରିଛନ୍ତି, ତେଣୁକରି ନାଭିଚ୍ଛେଦନର ପଦଟି ଆସିବ, ତାପରେ ବେଶ ପୋଷାକ ଟିକେ ହେବା, ତାପରେ ଧନ ଆଗକୁ ଚାଲିବା। ତାହେଲେ ଟିକେ ଲକ୍ଷ୍ୟ କର, ନାଭିଚ୍ଛେଦନ ଆସିଗଲା, ପଦଟି ଆସିବ। ଏ ଶୁଣନ୍ତୁ ବିଜ୍ଞ ପଣ୍ଡିତ ହେ, ଶୁଣନ୍ତୁ ବିଜ୍ଞ ପଣ୍ଡିତ।
ଧୀରେ ଧୀରେ।
ଏ ଧନ, ତେଣୁକରି ଆଜି ପୁତ୍ର ପାଇ ରାଜା ବହୁତ ମନ ଆନନ୍ଦ ହୋଇଛନ୍ତି।
ଆନନ୍ଦ ତ କଣ?
ନା ଶୁଣନ୍ତୁ ବିଜ୍ଞ ପଣ୍ଡିତ ହେ, ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ବିଜ୍ଞ ପଣ୍ଡିତ ହେ, ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ବିଜ୍ଞ ପଣ୍ଡିତ। ପୁତ୍ର ପାଇ ରାଜା ମନେ ଆନନ୍ଦ, ସାଧୁ ଜନ ହେ, ସାଧୁ ଜନ ହେ, କଲେ ନାଭି ଛେଦନ ଅପରାଧ, ସାଧୁ ଜନ ହେ, କଲେ ନାଭି ଛେଦନ ଅପରାଧ, ସାଧୁ ଜନ ହେ, ସାଧୁ ଜନ ହେ, କଲେ ନାଭି ଛେଦନ ଅପରାଧ, ସାଧୁ ଜନ ହେ। ଆରେ ଧନ, ଯେତେବେଳେ ନାଭି ଛେଦନ କରିବାକୁ ଆସିଲେ କଣ ଆଣିଥିଲେ ଜାଣିଛ?
ହତିଆର ଆଣିଥିବେ ଆଉ କଣ?
ହଁ, ଏ ଧନ, ସେ କେଉଁ ପ୍ରକାର ଶାମୁକା ଆଣିଥିଲେ ଜାଣିଛ? ଏ ସୁବର୍ଣ୍ଣ ଶାମୁକା ଆଣି, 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 ସୁବର୍ଣ୍ଣ ଶାମୁକା ଆଣି। ନାଭି ଛେଦ ଜ୍ଞାନ ଦେଇ ମାଲାଣି, ସାଧୁ ଜନ ହେ, ସାଧୁ ଜନ ହେ, ସ୍ନାନ କରାଇ ହଳଦୀ ପାଣି, ସାଧୁ ଜନ ହେ, ସ୍ନାନ କରାଇ ହଳଦୀ ପାଣି, ସାଧୁ ଜନ ହେ, ସାଧୁ ଜନ ହେ, ସ୍ନାନ କରାଇ ହଳଦୀ ପାଣି, ସାଧୁ ଜନ ହେ। ତାହେଲେ ଧନ, ନାଭି ଛେଦନର ଏକ ଦିନ ଚାଲିଗଲା, ଦୁଇ ଦିନ କଣ ହେଲା ଜାଣିଛ?
କଣ ହେଲା ହେଇଛି?
ଦୁଇ ଦିନ ତିନି ଦିନ କଣ ହଉଛି ଜାଣିଛ?
ଦେଖ କେମିତି କଣ।
ଏ ଦୁଇ ତିନି ଦିନ ପୋଥିଲ, ଦୁଇ ତିନି ଦିନ ପୋଥି,
ଦୁଇ ତିନି ଦିନ ପୋଥିଲ, ଦୁଇ ତିନି ଦିନ ପୋଥି,
ଦୁଇ ତିନି ଦିନ ପୋଥିଲ, ଦୁଇ ତିନି ଦିନ ପୋଥି,
ଦୁଇ ତିନି ଦିନ ପୋଥିଲ, ଦୁଇ ତିନି ଦିନ ପୋଥି।
ବାଡ଼ି ବାଇଗଣ ଝଳକି ଯାତି, ସାଧୁ ଜନ ହେ, ସାଧୁ ଜନ ହେ, ରାଣୀ ଥୁଥୁ କରି ଫିଙ୍ଗି ଦିଅନ୍ତି, ସାଧୁ ଜନ ହେ,
ସାଧୁ ଜନ ହେ, ସାଧୁ ଜନ ହେ,
ତାହେଲେ ତିନି ଦିନ ସରିଗଲା, ଚାରି ଦିନ ଆସିଗଲା। ଏ ଚାରି ଦିନ ହେଲା ଜଣା ଲୋ, ଚାରି ଦିନ ହେଲା ଜଣା,
ଚାରି ଦିନ ହେଲା ଜଣା ଲୋ, ଚାରି ଦିନ ହେଲା ଜଣା,
ଚାରି ଦିନ ହେଲା ଜଣା ଲୋ, ଚାରି ଦିନ ହେଲା ଜଣା,
ଚାରି ଦିନ ହେଲା ଜଣା ଲୋ, ଚାରି ଦିନ ହେଲା ଜଣା।
ବିରିବର ଗୁଡ଼ି ମସୁର ଚଣା, ସାଧୁ ଜନ ହେ, ସାଧୁ ଜନ ହେ, ମାନ ଭରମାନ ହେଲା ଉଣା, ସାଧୁ ଜନ ହେ, ମାନ ଭରମାନ ହେଲା ଉଣା, ସାଧୁ ଜନ ହେ, ସାଧୁ ଜନ ହେ, ମାନ ଭରମାନ ହେଲା ଉଣା, ସାଧୁ ଜନ ହେ। ଏଇଠି ଧନ, ତାପରେ କଣ ହେଉଛି ଜାଣିଛ? 5 ଦିନ ଆସିଗଲା।
ଏଥିରୁ ଉଠା ଆଉ କଣ?
ହଁ, ତେଣୁ ବିଧି ତ 5 ଦିନ ନିହାତି ହବ ନା?
ହବ ହବ ହବ।
ଏ ପଞ୍ଚୁଆତି ବିଧି କଲେ ହେ, ପଞ୍ଚୁଆତି ବିଧି କଲେ,
ପଞ୍ଚୁଆତି ବିଧି କଲେ, ପଞ୍ଚୁଆତି ବିଧି କଲେ,
ପଞ୍ଚୁଆତି ବିଧି କଲେ, ପଞ୍ଚୁଆତି ବିଧି କଲେ,
ପଞ୍ଚୁଆତି ବିଧି କଲେ, ପଞ୍ଚୁଆତି ବିଧି କଲେ।
ଡାକି ସାହି ପଡ଼ିଶାକୁ ଆଣିଲେ, ସାଧୁ ଜନ ହେ, ସାଧୁ ଜନ ହେ, ପୁରୀ ବୁନ୍ଦି ମିଠାଇ ବାଣ୍ଟିଲେ, ସାଧୁ ଜନ ହେ।
6 ଦିନେ କଣ ହେଲା କି ଧନ?
6 ଦିନରେ।
ହଁ।
6 ଦିନ ତାପରେ ଜାଣିନୁ କହିବା କଣ?
ହ୍ୟାଲୋ, ମୁଁ ତ ଓଡ଼ିଆ ଭାରି ତ ବଢିଆ ଏ ଧନ।
ବୋଲ।
ମୁଁ ତ ଓଡ଼ିଆ ଭାରି ତ ବଢିଆ, ଏଇଥିପାଇଁ ମୋ ଗର୍ବ। ଏଇଠି ଥାଏ କି ଯେଉଁଠି ଥାଏ 12 ମାସ 13 ପର୍ବ।
ହଁ ମ।
ଗାଁ ନୁହେଁ ତ ସରଗପୁର, ଏ ଗାଁକୁ କରୁଛି ଲକ୍ଷେ ଜୁହାର। ପ୍ରିୟ ଦର୍ଶକ ବନ୍ଧୁ, କାହ୍ନାର ମନମୁଗ୍ଧ ହୋଇ ଦେବାଶିଷ ପ୍ରଧାନ, ଦେବାଶିଷ ପ୍ରଧାନ ସେ ବନ୍ଧୁ 51 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ବନ୍ଧୁକୁ ଗଜାନନ ତାଙ୍କ ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ବୋଲ ଆନନ୍ଦ କବା। ଲକ୍ଷ୍ମୀ ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ କବା।
ଆହୁରି ଏକ ବାର।
ଆଚ୍ଛା ବଡ଼ ଭାଇ, ତାହେଲେ 6 ଦିନ ଆସି ପ୍ରବେଶ ହୋଇଗଲା। ଏବେ କଣ ହେଲା 6 ଦିନରେ ଜାଣିଛ? ଏ ଷଷ୍ଠୀ ଘର ତଳି କରିଲ, ଷଷ୍ଠୀ ଘର ତଳି କରି,
ଷଷ୍ଠୀ ଘର ତଳି କରେ, ଷଷ୍ଠୀ ଘର ତଳି କରେ,
ଷଷ୍ଠୀ ଘର ତଳି କରିଲ, ଷଷ୍ଠୀ ଘର ତଳି
କରେ, ଷଷ୍ଠୀ ଘର ତଳି କରେ, ଷଷ୍ଠୀ ଘର ତଳି କରେ।
ଏକ ବିଷ ପଣା କହୁଡ଼ି ଆଣି, ସାଧୁ ଜନ ହେ, ସାଧୁ ଜନ ହେ, ଷଷ୍ଠୀ ମାତାଙ୍କୁ ମନେ ସୁହରେ, ସାଧୁ ଜନ ହେ। ଆଚ୍ଛା ବଡ଼ ଭାଇ, ତାହେଲେ ଏବେ ନାରୀ ଗଣ ମିଳି ଏବେ କଣ କଲେ ଜାଣିଛ?
କଣ କଲେ?
ଏ ଅହରାଣୀ ଗଣ ମିଳି ହେ, ଅହରାଣୀ ଗଣ ମିଳି, ଅହରାଣୀ ଗଣ ମିଳି, ଅହରାଣୀ ଗଣ ମିଳି, ଆନନ୍ଦ ମନେ ଦିଅନ୍ତି ହୁଳହୁଳି, ସାଧୁ ଜନ ହେ, ସାଧୁ ଜନ ହେ, ସେ ମୁଣ୍ଡି ଛାଞ୍ଚୁଣି, ସାଧୁ ଜନ ହେ। 12 ଦିନ ଆସିଗଲା। 12 ରାତ୍ର ବିଧି ତ ନିହାତି ହେବ ନା?
ହଁ ବଳା।
ତେଣୁକରି ଧନ, 12 ଦିନ ସରିଗଲେ ସବୁ କିଛି ସରିଗଲା।
ସରିଗଲା କଣ?
ହେ, ଏ 12 ରାତ୍ର ବିଧି କଲେ, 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 ମାତା ପୁତ୍ର ଦୁହେଁ ଶୁଚି ହୋଇଲେ, ସାଧୁ ଜନ ହେ, ସାଧୁ ଜନ ହେ, ବନ୍ଧୁ ବାନ୍ଧବଙ୍କୁ ସେ ଲୋଡ଼ିଲେ, ସାଧୁ ଜନ ହେ, ବନ୍ଧୁ ବାନ୍ଧବଙ୍କୁ ସେ ଲୋଡ଼ିଲେ, ସାଧୁ ଜନ ହେ, ସାଧୁ ଜନ ହେ, ବନ୍ଧୁ ବାନ୍ଧବଙ୍କୁ ସେ ଲୋଡ଼ିଲେ, ସାଧୁ ଜନ ହେ। ଦେଖୁ ଦେଖୁ ସବୁ କିଛି ସରିଗଲା। ହଁ, ଏ ଦେଖୁ ଦେଖୁ ଏକ ବିଶାଳ, ଦେଖୁ ଦେଖୁ ଏକ ବିଶାଳ,
ଦେଖୁ ଦେଖୁ ଏକ ବିଶାଳ, ଦେଖୁ ଦେଖୁ ଏକ ବିଶାଳ।
ଏ ଧନ, ସବୁ କିଛି ସରିଗଲା। ଦିନ ପରେ ଦିନ, ଦିନ ପରେ ଦିନ ଗଡ଼ି ଚାଲିଲା। 21 ଦିନ ଆସି ପ୍ରବେଶ ହେଲା। ଏ ଦେଖୁ ଦେଖୁ ଏକ ବିଶାଳ, ଦେଖୁ ଦେଖୁ ଏକ ବିଶାଳ,
ଦେଖୁ ଦେଖୁ ଏକ ବିଶାଳ, ଦେଖୁ ଦେଖୁ ଏକ ବିଶାଳ,
ଦେଖୁ ଦେଖୁ ଏକ ବିଶାଳ, ଦେଖୁ ଦେଖୁ ଏକ ବିଶାଳ,
ଦେଖୁ ଦେଖୁ ଏକ ବିଶାଳ, ଦେଖୁ ଦେଖୁ ଏକ ବିଶାଳ।
ଦିବସ ହୋଇଲା ଆସି ପ୍ରବେଶ, ସାଧୁ ଜନ ହେ, ସାଧୁ ଜନ ହେ, କହେ ହରି ବନ୍ଧୁ ଦାସ, ସାଧୁ ଜନ ହେ। ଆରେ ଧନ, ତାହେଲେ ଏବେ ପିଲାଟି ବାହାରିବ। ହଁ।
ମଲା।
ଧୀରେ ଧୀରେ ବଡ ହେଇଗଲେଣି।
ହଉ, ବର୍ତ୍ତମାନ ବୋର୍ଡ ପରୀକ୍ଷା ଦେଇଥିବ ତା +2 ଆଡମିସନ।
ହଁ, ଆରେ ଧନ, ତାହେଲେ ଏବେ କଣ କରିବା ଜାଣିଛ?
ହଁ,
କଣ କରିବା?
ଏବେ କାହ୍ନା ସୁନ୍ଦର, ଏବେ ଦୁଇଟି ମାର କୋଳ ନନ୍ଦର ରକରତନ ରଙ୍କୁଳି ଧନ ଏବେ ଧୀରେ ଧୀରେ ବଡ ହେଇଗଲେ, ମାତ୍ର 13-14 ବର୍ଷ ହେଇଗଲେ, ମୁଣ୍ଡକୁ ଟିକେ ହାତ ପାଇଗଲା।
ହଁ ହଁ, ପାଇଗଲା କଣ?
ତେଣୁକରି ଧନ, ମା ତ କ୍ଷୀର ଦହି ସର ଲବଣୀ ଖୁଆଇ ଖୁଆଇ ବଡ ହେଇଗଲେ, ଆଉ କଣ?
ହଁ ହଁ
ହଁ
ନାଇଁ, ପିଲା ଧୀରେ ଧୀରେ ବଡ ହେଇଗଲା, 7-8 ବର୍ଷର ହେଇଗଲା।
ହଁ ହଁ, ତେଣୁକରି ଧନ, ଏବେ ଟିକେ ଯିବା ଆଗକୁ ଆଗକୁ, ଆଉ ଧନ ବୋଲି ଡାକିବିନି।
ହଁ ହଁ, ଆଉ କଣ ଲାଗିବ
କଣ ଡାକିବି ଜାଣିଛ? ପ୍ରମୋସନ ହେଇଗଲ ଉପରକୁ।
କୋଉଠିକି? କଣ ଏତେ ଜଲ୍ଦି?
ଏତେ ଉପରକୁ?
ଆରେ ଧନ, ମୁଁ ସେ ଉପର କଥା କହୁନି,
ହଁ,
ଆଉ
ସଖା।
ଓହୋ, ତମେ ହିରୋ କଥା କହୁନ। ମୁଁ କହିଲି ମାତ୍ର 80 ବର୍ଷରୁ ମୁଁ ପଳେଇବି, ଅଣନାତି ପଣନାତି ଦେଖିନି।
ନାଇଁ ନାଇଁ ନାଇଁ
ଏ ଧନ, ତାହେଲେ ଏବେ ସଖାକୁ ପ୍ରମୋସନ କରିଗଲ, ତାହେଲେ ସଖା ବୋଲି ଡାକିବି।
ହଁ, ହଁ,
ସଖା ସୁଦାମା,
ସୁଦାମା ଗୋଦାମରେ ମାଲ ନାହିଁ,
ସୁବଳ, ମଧୁମଙ୍ଗଳା।
ତାର ଆଉ କାମ କରୁନି ଲଙ୍ଗଳ।
ନାଇଁ, ମୁଁ ଧୋଇ ଧାଇ ଘରେ ଥୋଇଦେଲିଣି।
ହଁ, ପା ଟେଲର।
ହଁ,
ସଖା, ତାହେଲେ ତୁମେ କୁଆଡେ ଯିବନି?
ହଁ, କୁଆଡେ ଡାକୁଛ ଏତେ ରାତ୍ରରେ?
ଏବେ କୁଆଡେ ଯିବ ଜାଣିଛ?
କୁଆଡେ?
ଏବେ ଆମର ବେଉସା ହେଲା, ଆମେ ଗୋଗସା ଚରାଇ ଏବେ ଯାଇ ଟିକେ ରୋମାନ୍ସ କରିବା।
ହଁ, ଇଲୋ ମାଲୋ, ଯୋଉ ଭଳିଆ କଥା କହିଲଣି ମୋ ହୁଡୁମ୍ବ ଗୁଣ୍ଡ ହେଇଗଲାଣି। ଅନ ହାତୀ ଫୁଙ୍କି ଦବ, ବାରହା ବାଡେଇ ଦବ, ବଗ ଉଡେଇ ନବ।
କଣ ବୋଲୁଛୁ?
ଏ ପୁଅଟି ଆଜି ପୁଅ ରୋଲ କରିବାକୁ ପଡିବ।
ହଁ ହଁ
ତେଣୁକରି ଧନ, ତୁମକୁ ଫୁଙ୍କି ଦେଲେ ତୁମେ ଉଡ଼ିଯିବ, ଆଉ କେହି ଉଡ଼ିବେନି।
ହଁ
ଏ ସଖା, ତାଙ୍କ ଦେ ଭୂଇଁରେ ହାତୀ ଫୁଙ୍କୁଛି।
ହଁ ହଁ, ଛାଡି ଆସ। ତାହେଲେ ଏବେ ତୁମେ କହିବାର କଥା, ସୁନିର୍ମଳରେ ଆଜି ରାତ୍ରଟି ପାଇଲେ ତୁମେ ମାନେ ଗାଈ ବାଛୁରୀ ଧରି ଏବେ ଟିକେ ଯିବ। ହଁ, ତାହେଲେ ପ୍ରଭାତ ବର୍ଣ୍ଣନା ପଦଟି ଆସିବ। କବି କହିଲେ ଜାଣିଛ?
କିଏ?
ଅଗାଧୁ ଭଞ୍ଜ,
ଭଞ୍ଜ ତ କଣ?
ଭଞ୍ଜ ପୁଅର ମଞ୍ଜ ଗୀତ।
ଭଞ୍ଜ ପଦ କଣ?
ହଁ, ଏ ଧନ, ରାଗ କଣ ହେଲା ଜାଣିଛ?
ହଁ, ଶୁଖିଲା ଲଙ୍କା।
ଏଇ ପିଲାଟି ସତେ ଅଳିଆଟି ଆଉ ନା ଶୁଖିଲା ଲଙ୍କା, ସେ ଫୁଟଣ ଦେଲେ ସାଇ ସାରା ବାସୁଥିବ।
ହଁ, ଛିଙ୍କି ଛିଙ୍କି ଉତୁତା ହେଇଯିବ।
ତେଣୁକରି ଧନ, ରାଗ ହେଲା କୌଶିକ, ବାଇକ ପୁଅ, ତାଳ ହେଲା ତ୍ରିପଟା।
ହଁ ହଁ,
ଟିକେ ବାଗେଇ ସାଗେଇକି ବଜେଇବ, ତାଳ ଥିବ, ସ୍ୱର ଥିବ, ଲୟ ଥିବ, ଆଟିଙ୍ଗି ଥିବ, ଛାଟିଙ୍ଗି ଥିବ, ସବୁ କିଛି ସେମରେ ଯିବ।
ଦେଖିବା କେମିତି କଣ ହଉଛି।
ଟିକେ ଲକ୍ଷ୍ୟ କର। ଟେକିଣ ମୁକୁଟ ହେ ଡାକିଲା କୁକୁଟ, ସେ ତ
ବ୍ରେକ୍।
ଆରେ ଧନ, ଆଉ କଣ ଭୟ ଲାଗିବ?
ହଁ, ନାଇଁ, କେମିତି ତ ଜାଙ୍ଗୁଲିଆ ଜାଙ୍ଗୁଲିଆ ଟିକେ ହେଇଛି।
ହଁ, ଆରେ ଧନ, ତୁମେ କହିବାର କଥା ସୁନିର୍ମଳରେ ପ୍ରଭାତଟି ପାହିଲେ ତୁମେ ମାନେ ଯିବ।
ହଁ,
ବର୍ତ୍ତମାନ କବି ଗଲେ ଅଗାଧୁ ଭଞ୍ଜ, ବର୍ତ୍ତମାନ ଆସିଲେ ମଧୁସୂଦନ ରାଓ, ମାନେ ବିଲେଇ
କହି।
ମାର୍କା।
ଯେଉଁଠୁ ପ୍ରଥମେ ବିଦ୍ୟା ଶିକ୍ଷା କରିଛି।
ତାହେଲେ ପଦାଟି ଆସିବ। ଦଶ ଦିଗ ଆଜି ସୁନିର୍ମଳ ହେଇ ରାତ୍ର ପହିବ।
ହଁ ହଁ।
ଏ ଦଶ ଦିଗ ଦେଖ ଉଜ୍ଜଳ ଏ ପାହି ଫୁଲ ଫୁଟି ଅଛି କାନରେ ଧୀରେ ଥିଲେ ଅଚେତନ ପାରେ ଯେ ସବେ ଧରଣୀ ବାସେ ସବେ ଧରଣୀ ବାସେ କି ମନ୍ତ୍ର ପଢିଲା ପ୍ରଭାତ କେଉଁ ଦେଶରୁ ଆସେ? କି ମନ୍ତ୍ର ପଢିଲା ପ୍ରଭାତ କେଉଁ ଦେଶରୁ ଆସେ? କେଉଁ ଦେଶରୁ ଆସେ? କି ମନ୍ତ୍ର ପଢିଲା ପ୍ରଭାତ କେଉଁ ଦେଶରୁ ଆସେ? ଆରେ ଧନ, ଆଉ କିଛି ଭୟ ଲାଗିବନି।
ନା।
ହଁ।
ପୁରା ବେଳ ଉ ଉ ହେଲାଣି।
ଉଦୟ ବାହାରିଲା
ଆରେ ଧନ, ତାହେଲେ ଏବେ ପିଲା ବାହାରିବ।
ହଁ।
ତେଣୁକରି ଆମେ ଯେଉଁ ଗୋପାଳ ଘର ପିଲାମାନେ, ଆମର ବେଉସା ତ ନିହାତି ଦରକାର।
ହଁ ହଁ। ଦରକାର ଆଉ।
ତେଣୁକରି ଆମର ଟିକେ ବେଶ ପୋଷାକ ନହେଲେ ଆମେ କୁଆଡେ ଯିବା?
ନାଇଁ ନାଇଁ, ଯାଇପାରିବାନି।
ହଁ।
ଆମର ବେଶ ଅଛି ନା ଆଉ।
ଏ ଧନ, ତାହେଲେ ଆମର ସ୍ୱତନ୍ତ୍ର ଗୋଟେ ବେଶ ଅଛି।
ଯାଇପାରିବାନି। ହଁ।
ତେଣୁକରି ଧନ, ବେଶଟା ନହେଲେ କୁଆଡେ ବାହାରି ଯିବା?
ହଁ।
ନାଇଁ ନାଇଁ, ଯାଇ ହବନି।
ତାହେଲେ ପ୍ରଥମେ ବେଶ ହେବାକୁ ପଡିବ।
ହଁ।
ଏ ନା ଶୁଣ ହେ ଗୋପାଳ ଭାଇ, ଗୋପାଳ ଆସିଗଲା, ତାହେଲେ ପଦାଟି ଆସିବ। ଏ ଶୁଣ ହେ ଗୋପାଳ ଭାଇ, ପଚାରିଲ ଯାହା, ଗୋଟି ଗୋଟି କରି ବେଶ କହିଦେବା ତାହା।
ଗୋଟି ଗୋଟି କରି ବେଶ କହିଦେବା ତାହା, ଗୋଟି ଗୋଟି କରି ବେଶ କହିଦେବା ତାହା।
ଏ ଶୁଣ ହେ ଗୋପାଳ ଭାଇ, ପଚାରିଲ ଯାହା, ଗୋଟି ଗୋଟି କରି ବେଶ କହିଦେବା ତାହା।
ଗୋଟି ଗୋଟି କରି ବେଶ କହିଦେବ ତାହା, ଗୋଟି ଗୋଟି କରି ବେଶ କହିଦେବ ତାହା।
ପ୍ରଥମ ବେଶରେ ଆମ୍ଭ ପୟରେ କଠାରୁ,
ପ୍ରଥମ ବେଶରେ ଆମ୍ଭ ପୟରେ କଠାରୁ,
ଦ୍ୱିତୀୟ ବେଶରେ ଆମ୍ଭେ ସିନା ବଜାଉ,
ଦ୍ୱିତୀୟ ବେଶରେ ଆମ୍ଭେ ସିନା ବଜାଉ,
ତୃତୀୟ ବେଶରେ ଆମ୍ଭ ପତିରେ ଖାଛଟି, ଆଗ ପଛ ଥାଏ
ଆଗ ପଛ
ଚତୁର୍ଥ ବେଶ ଆସିଗଲା। ଏ ଚତୁର୍ଥ ବେଶରେ ଆମ୍ଭ ନୟନେ କଜଳ,
ଚତୁର୍ଥ ବେଶରେ ଆମ୍ଭ ନୟନେ କଜଳ,
ପଞ୍ଚମ ବେଶରେ ଆମ ଗଳେ ଫୁଲ ମାଳ,
ପଞ୍ଚମ ବେଶରେ ଆମ୍ଭ ଗଳେ ଫୁଲ ମାଳ,
ଏ ଷଷ୍ଠ ବେଶରେ ଆମ୍ଭର କପାଳେ ସିନ୍ଦୁର, ସପ୍ତମ ବେଶରେ ବଂଶୀ
ସପ୍ତମ ବେଶରେ
ଏ ଅଷ୍ଟମ ବେଶରେ ଆମ୍ଭ କନ୍ଧରେ ପଇତା,
ଅଷ୍ଟମ ବେଶରେ ଆମ୍ଭ କାନ୍ଧରେ ପଇତା,
ନବମ ବେଶରେ ଆମ୍ଭେ ଧରିଥାଉ ଛତା,
ନବମ ବେଶରେ ଆମ୍ଭେ ଧରିଥାଉ ଛତା,
ଦଶମ ବେଶରେ ଆମ୍ଭ ମଥାରେ ଗୋଛିଲା, ଏକାଦଶ ବେଶ ଗୋଟି ଅଟଇ ଫୁଲ। ଦ୍ୱାଦଶ ବେଶ ଲଉଡ଼ି ଧରି ଆମ୍ଭ କର,
ଦ୍ୱାଦଶ ବେଶ ଲଉଡ଼ି ଧରି ଆମ୍ଭ କର,
ଦ୍ୱାଦଶ ବେଶ ଲଉଡ଼ି ଧରି ଆମ୍ଭ କର, ଅଚ୍ୟୁତ ବୋଇଲେ
ଆମେ ହୋଇଲୁ
ଅଚ୍ୟୁତ ବୋଇଲେ ଆମେ
ଆମ ସାଙ୍ଗରେ ଆମ ବେଶ ପୋଷାକ ଅଛି, ତେଣୁକରି ଆଉ କାହାକୁ ଭୟ କରିବା?
ନାଇଁ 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 ନାଇଁ।
ତେଣୁକରି
ଆରେ ବଡ ଭାଇ, ସମସ୍ତିଙ୍କର ଗୋଟେ ଗୋଟେ ବେଶ, କିନ୍ତୁ ଗୋପାଳ ପିଲାର ଦ୍ୱାଦଶ ବେଶ।
ନାଇଁ, ଆମର ଅଛି ଆଉ।
ହଁ, ତେଣୁକରି ବେଶ ପୋଷାକ ସରିଯାଇଛି। ଏବେ କୁଳନନ୍ଦନ ବାହାରିବ ନା ଦୁଇଟି ମାର କୁଳନନ୍ଦନ ରଙ୍କରତନ ରଙ୍କୁଣୀ ଧନ। ମାଙ୍କର ଅନ୍ଧ ଲଉଡ଼ି ସେ, ତେଣୁକରି ମାଙ୍କ ଠାରୁ ବିଦାୟ ଟିକେ ନେଇ ଏବେ ଆଗକୁ ଧନ ଚାଲିଯିବ।
ଆଉ ଚାଲିବା।
ଟିକେ ଲକ୍ଷ୍ୟ କର। ଏ ବାନ୍ଧି ଦେବା ଶିରେ ମୟୂର ଚୂଳ,
ବାନ୍ଧେ
ଏ ଧବଳି ଶ୍ୟାମଳି ନେଲେ ହମାରଳି, ଧବଳି ଶ୍ୟାମଳି, ଏ ଧବଳି ଶ୍ୟାମଳି ନେଲେ ହମାରଳି। ମା ବାନ୍ଧି ଦିଅ ଏବେ ଯିବି ସଳ। ତାହେଲେ ଏବେ ଚାଲିଯିବା। ମା, ତୁମେ ଖାଲି ଏଇଟାକୁ ଦେଇଦେଲେ ଚଳିବନି, ତୁମେ ପରା ମୋ ଅସ୍ତ୍ର ଦେଇନ।
ନାଇଁ ନାଇଁ ନାଇଁ।
ହେ ତାହେଲେ ଧନ, ଏ ଡାକିଲେଣି ମତେ ଦାମ ସୁବଳ ଜନନୀ ମୋର, ଡାକିଲେଣି ମତେ ଦାମ ସୁବଳ ଜନନୀ ମୋର। ଏ ଗଳାରେ କାଇଁ ମାଳାକୁ ଦିଅ ଜନନୀ ମୋର, ଗଳାରେ କାଇଁ ମାଳାକୁ ଦିଅ ଜନନୀ ମୋର, ଗଳାରେ କାଇଁ ମାଳାକୁ ଦିଅ ଜନନୀ ମୋର, ହସ୍ତରେ ମୋହର ବଇଁଶୀ ଦିଅ ଜନନୀ ମୋର, ଗଳାରେ କାଇଁ ମାଳାକୁ ଦିଅ ଜନନୀ ମୋର। ଆଉ ଭୟ ଲାଗିବନି ରେ ପୁଅ। ତେଣୁକରି ଧନ, ଏବେ ମାଙ୍କ ଠାରୁ ବିଦାୟ ମିଳିଗଲା, ଏବେ ଚାଲିବା ଟିକେ ଆଗକୁ ଆଗକୁ। ହଁ ହଁ, ଆରେ ଧନ, ତାହେଲେ ଏବେ କଣ କରିବା ଜାଣିଛ? ଟିକେ ସୁଦାମ ସୁବଳକୁ ମଧୁମଙ୍ଗଳକୁ ଧରି ଏବେ ସାଙ୍ଗରେ ଟିକେ ଚାଲିବା, ଟିକେ ଲକ୍ଷ୍ୟ କର।
ଦେଖିବା।
ତେଣୁକରି ହଁ, ଟାଇମ ହେଇଛି। ଗୁରୁପାଦେ ଶରଣ।
ହ୍ୟାଲୋ, ଯାହା ହଉ ଗାୟିକାଙ୍କର ଠାଣି ଭଲ ଅଛି, ତାଙ୍କର କଣ୍ଠସ୍ୱର ଅତ୍ୟନ୍ତ ମଧୁର। ଘଣ୍ଟପଡ଼ା ବାଲାଙ୍କର ୟାଙ୍କର ଠାଣି ଭଲ ଅଛି। ଯାହା ହଉ ଦି ଜଣ ଯାକ ଗାୟକ ସାଧୁବାଦ।
ବଡ ଭାଇ, ରାଧା ଜନ୍ମ ହୋଇଯାଇଛନ୍ତି,
ହଁ, ବେଶ,
ଆସ୍ତେ ଆସ୍ତେ ବଡ ହେବେ।
ହଁ, ହଁ ହଁ,
ପଦଟିଏ ସମୟ ସ୍ୱଳ୍ପ, ପଦ ପଦରେ ଯିବା।
ହଁ, ପଦେ ପଦେ ଯେ।
ରାଧାଙ୍କର ବାଲ୍ୟଲୀଳା ପଦଟିଏ ସର୍ଟକଟରେ।
ହଁ, ହଁ, ପଦ
ବଡ ଭାଇ, ସାନ ଭଉଣୀ କଣ କହିଲେ ଜାଣିଛ?
ହଁ,
କଣ ଭାଇମାନେ ଡକେଇଛନ୍ତି ପାଲା କରିବା ପାଇଁ।
ହଁ,
ଆଜ୍ଞା, ନବଧା ଭକ୍ତି ହେଲା ପାଲା, ନବଧା ଭକ୍ତି ହେଲା କିଏ ସଂକୀର୍ତ୍ତନ, ନବମ ରସରେ ସବୁ ଆଧାରିତ।
ହଁ, ହଁ, ହଁ,
ପା ହେଲା ପାଲା ମାନେ କଣ ଜାଣିଛ?
ହଁ,
ପା ହେଲା ପାପ, ଲା ହେଲା ଲାଘବ, ପା ହେଲା ପାଣ୍ଡିତ୍ୟ, ଲା ହେଲା ଲାଳିତ୍ୟ।
ହଁ,
ପାଲା ଏମିତି ଗୋଟେ ଜିନିଷ, ପାଲା କେହି ସାଧନା କରିପାରିବେନି ଆଜ୍ଞା।
ହଁ, ହଁ, ନା,
ପାଲାରେ ଯେତିକି ବିଷୟବସ୍ତୁ ଶ୍ଲୋକ, ମାଳିକା, ଛାନ୍ଦ, ଚମ୍ପୁ, ପଡ଼ି, ପହପଟ, ଝୁଲା, ଅଭିରାମ ପରମହଂସଙ୍କର ମାଳିକା ଭାଗବତ ଆଜ୍ଞା ସବୁ ରସ ଆଜ୍ଞା ଫେଣ୍ଟା ଫେଣ୍ଟି।
ବେଶ।
ଯେନ୍ ଆମେ ନାମ ସଂକୀର୍ତ୍ତନ କରୁଛେ
ହଁ ହଁ
ହଁ।
ଆଜ୍ଞା, ସବୁ ରସ ଫେଣ୍ଟା ଫେଣ୍ଟି ହବ।
ହଁ
ଠିଆ ଠାଣି ଆଜ୍ଞା, ଆମେ ନାରୀ ଅବଳା ଦୁର୍ବଳା, ଜଣଙ୍କର ଆଶା ନେଇକି ସବୁବେଳେ ବଞ୍ଚିବା, ବିନା ଆଶ୍ରୟରେ ଯାଇପାରିବା ନାହିଁ।
ହଁ। ବେଶ। ନା ନା।
ନାରୀ ପାଖରେ କିଛି ଭୂଷଣ ଅଛି, କିଛି ଆଭୂଷଣ ଅଛି, କିଛି ଲଜ୍ଜା ଅଛି।
ହଁ ହଁ। ବେଶ ବେଶ।
କିଛି ଯଦି ନାରୀ ପାଖରେ ଲଜ୍ଜା, ଭୂଷଣ, ଆଭୂଷଣ ନଥାଏ, ନାରୀ ବୋଲି କେତେବେଳେ ଗଣନା କରାଯାଏନି।
ହଁ। ନା ନା।
ତାହେଲେ ପଦ ପଦକେ ଯିବା।
ହଁ ହଁ।
ଆକୁ ଲକ୍ଷ୍ୟ କରି ଅତିକବି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦଟିଏ କଣ ପ୍ରମାଣ କଲେ?
କଣ ପ୍ରମାଣ କଲେ? କଣ ପ୍ରମାଣ କରିଛନ୍ତି?
ଏ ନାରୀ ଯେ ଶକ୍ତି ସ୍ୱରୂପେ ଉତ୍ପତ୍ତି ସ୍ଥିତି ସଂହାରେ। ନାରୀ ସଂସାର ଭିତରେ ବଡ।
ହଁ। ବଡ ବଡ।
ନାରୀ ବିନା ପୁରୁଷ ଆଗକୁ ଯାଇପାରିବେନି କେତେବେଳେ।
ନା।
ନାଇଁ ନାଇଁ।
ତାହେଲେ ପଦଟି ଆମେ ବାଲ୍ୟ ଲୀଳା କରିବା।
ହଁ।
ଏ ଆଜ କି ଆନନ୍ଦ ଦିନ, ଆଜ କି ଆନନ୍ଦ ଦିନ, ବୃଷଭାନୁ ରାଧା ପାଇছে ଧନ ହେ, ପଦ୍ମ ବନରୁ କନ୍ୟା ଜନମ ସଦନେ। ହେଲା 21 ଦିନ, ହେଲା 21 ଦିନ, ଯୋଗେଶ୍ୱର ଖାଇ ନାମକରଣ ହେ, ଦେଲେ ସେ ରାଧା ନାମ ତାଙ୍କର। ଏହିପରି ବାଲ୍ୟ ଲୀଳା, ଏହିପରି ବାଲ୍ୟ ଲୀଳା, ଦିନ କହେ ଦିନ ବହିଲା ଖେଳା ହେ, ଆସିକି 5 ବର୍ଷ 5 ଦିନ ହେଲା। ରାଧା ସୁନ୍ଦରୀ ଜନ୍ମ ହୋଇ ଏବେ ଆସ୍ତେ ଆସ୍ତେ ବଡ ହୋଇଗଲେ।
ହଁ। ବେଶ।
ବଡ ହୋଇ ପଦଟିଏ ପୁଅ, ରାଧାକୃଷ୍ଣଙ୍କର ଲୀଳା ସବୁ ଘଟରେ ଲାଗିଛି, କେହି କରିପାରିବେନି ଆଜ୍ଞା ରାଧାକୃଷ୍ଣଙ୍କର ରସ।
ହଁ। ଲାଗିଛି। ନା ନା।
ପଦଟି ଏବେ କହିବା।
ହଁ
ଅଭିରାମ ପରମହଂସ କରମଳା ଠାକୁର ପଦଟିଏ କଣ ପ୍ରମାଣ କଲେ?
ହଁ। କଣ ପ୍ରମାଣ କଲେ? କଣ ପ୍ରମାଣ କରିଛନ୍ତି?
କଣ ପ୍ରମାଣ କଲେ ଜାଣିଛ?
କଣ ପ୍ରମାଣ କରିଛନ୍ତି?
ସପ୍ତ କୁଞ୍ଜରେ ଲାଗିଅଛି
ପ୍ରତ୍ୟେକ
ବିଜୟ ରାଧା କୃଷ୍ଣଙ୍କ ଖେଳ।
ପ୍ରଭୁ କୃଷ୍ଣଙ୍କୁ ଧରିକି, ରାଧା କୃଷ୍ଣଙ୍କୁ ଧରି ଦି ଜଣ ଯାକ ସବୁ ଜାଗାରେ ଅଛନ୍ତି।
ହଁ ହଁ ଅଛନ୍ତି।
ଯେଉଁଠି ଦେଖିବ ପ୍ରଭୁ ସଙ୍ଗରେ ରାଧା ଥିବେ।
ହଁ ରାଧା ଥିବେ, ଠିକ କଥା।
ଏ ଆଲୋ ଲଳିତା, ତାହେଲେ ପଦଟି ଏବେ ପରଶୁରାମ ବାବା କଣ ପ୍ରମାଣ କରିଛନ୍ତି?
ହଁ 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 କଣ ପ୍ରଣାମ କଲା ସୁଭଦ୍ରୀ?
ଏ ଭାବେ ସୁଆସରି ଲୋଡ଼ିଏ ରାମ ନାମ ଭଜନ୍ତି, ଓଲଟ ପାଲଟ ହୋଇଣ ପିଣ୍ଡ ଥିଲା କାହୁଁ ହୋଇଲା କାହୁଁ ହୋଇଲା ସଙ୍ଗ, ହରେ ରାମ କୃଷ୍ଣ ଭଜନ୍ତି ଦିନେ ହୋଇଲା। ଆଲୋ ସଖୀ, ରାଧା ଯଦି ଯିବ, ପ୍ରଭୁ ହେଲେ ପରମ, ଜୀବ ପରମ ଆଜ୍ଞା।
ହଁ
ସବୁ ଜାଗାରେ ଖେଳନ୍ତି, କେହି କହିପାରିବେନି।
ହଁ
ସାରା ସଂସାରକୁ ଯିଏ ଚଳେଇବା ବାଲା, ରଖିବା ବାଲା, ପାଳିବା ବାଲା, ସଂହାର କଲା ବାଲା, ସପନା କରି ଜୀବର ଯିଏ ପରିଦାତା, ତାଙ୍କୁ କଣ ଆମେ କରିପାରିବା?
ହଁ ନାଇଁ ନାଇଁ,
ସଂସାର ଭିତରେ ସେ ବଡ ଠାକୁର ବୋଲି ସମସ୍ତେ କୁହନ୍ତି।
ଠିକ କଥା।
ଏ ବଡ ଠାକୁର, ବଡ ରଥ, ବଡ ନେତ, ବଡ ଦାଣ୍ଡ, ବଡ ଭୋଗ, ବଡ ପାଚେରୀ, ବଡ ଦିଅ ବୋଲି ସମସ୍ତେ କୁହନ୍ତି।
ହଁ ହଁ ହଁ,
ଆକୁ ଲକ୍ଷ୍ୟ କରି ସନ୍ଥ କବି ଭୀମ ଭୋଇ ଜାତିରେ କନ୍ଧ ଜନ୍ମାଉ ଅନ୍ଧ ପଦଟିଏ ପୁଅ ସମୟ ଝିଅ ସର୍କଟ।
କଣ ଲେଖିଲି? ହଁ, ଶୁଣ।
ଏ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ତାଙ୍କୁ ଧରିବ କିଏ?
ଘରେ
ଏ ମନ ବ୍ରହ୍ମ ସ୍ୱରୂପ। ଆଲୋ ସଖୀ, ତାଙ୍କୁ କେହି ଦେଖିପାରିବେନି। ତାଙ୍କୁ କଣ କରିବା? ଆମେ ନର ଲୋକ କିଛି କରିପାରିବାନି। ତାହେଲେ ରାଧା ସୁନ୍ଦରୀ ଜନ୍ମ ହୋଇ ଏବେ ଆସ୍ତେ ଆସ୍ତେ ବଡ ହୋଇଗଲେ।
ହଁ, ବାସ୍ ବାସ୍।
ସଖୀଙ୍କ ସହିତରେ ଏବେ ପୁଷ୍ପ ଉଦ୍ୟାନକୁ ଯିବେ।
ହଁ ହଁ ସଖୀ।
ଆଲୋ ଲଳିତା, ଆଲୋ ଏ ବିଶାଖା, ଆଲୋ ଏ ଚିତ୍ରରେଖା,
ଜନ୍ମ ବୁଢୀ ମାଇ ବୋଲି କଣ ତ କଣ୍ଠ ଟିକେ ଟିକେ ନାଗିଗଲାଣି, ମୁଁ ପାଣି ଟିକେ ପିଇଦେବି।
ଆଲୋ ଏ ଇନ୍ଦୁରେଖା, ଆଲୋ ସୁଦେବୀ, ଏ ରବି।
ଏ ସଖୀ, ଏ ଏତେ ଅର୍ଦ୍ଧରାତ୍ରରେ ଆମକୁ କାହିଁକି ହାଲାଜୁଲା କରିକି ଡାକୁଛ ସଖୀ?
ଓ ହଁ, କାହିଁକି ଜାଣିଛ?
କାହିଁକି?
ଆମେ ଗୋପପୁରର କୁଳବଧୂ ମାନେ ଏବେ କିଛି ପୁଷ୍ପ ତୋଳି ପ୍ରଭୁ କିଛି ମଣ୍ଡନା କରିବା।
ହଁ ହଁ। ଏ ସଖୀ, ପୁଷ୍ପ ତୋଳିବା ଯେ ଏ ତ ସହଜେ ଜଙ୍ଗଲିଆ ଜାଗା, ହାତୀ ଭଳିଆ ଲୋ ସଖୀ,
ହଁ,
ହଁ,
ରାତ୍ର ପାହିଲେ ଯିବା।
ଆଲୋ ସଖୀ,
ତତେ କେମିତି ଭୟ ଲାଗୁଛି ମ?
ଭୟ ଲାଗିବନି?
ଏଇ ଗାଁଟା ଜଙ୍ଗଲିଆ ବୋଲି ନୁହଁ, ଯାହା କହିବା ଗୋପପୁର କଥା କହିବା, ଏ ଗାଁ କଥା କଣ କହିବା?
ହଁ ସଖୀ, ହଁ ହଁ
ଏ ତାହେଲେ ରାତ୍ରଟି କେମିତି ପାହିବ? ଏ ଝିଅ, ବାଗେଇକି ଉଞ୍ଚା ମୁଣ୍ଡ ଧରିବୁ।
ହଁ
ଏ ନା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କବି ହେଲେ ଯଦୁମଣି ମହାପାତ୍ର, ତାଳ ପଡିବ ପୁଅଟା।
ହଁ, ମହାପାତ୍ର। ହଁ, ପଡୁ ତିନି ପଟା ପଡୁ କି ଚାରି ପଟା ପଡୁ କି ପାଞ୍ଚ ପଟା।
ଏ ରାତ୍ର ସମ୍ପୂର୍ଣ୍ଣ ଭାବରେ ପାହିବ।
ହଁ
ଏ ସୁପରବା ମୂର୍ଧନି କପୁରେ
ସୁପର୍ବାଣ ଭୂମି ମୁଧନି କପୁରେ
ଆଉ କଣ ଡର ଲାଗୁଛି କିଲୋ?
ହଁ ଲୋ ସଖୀ, ମତେ ଜମା ଡର ଲାଗୁଛି, ମୁଁ ଯିବିନି ଲୋ ସଖୀ ରାତ୍ର ନ ପାହିଲେ।
ହେଲୋ ସଖୀ, ମୋ ପ୍ରଭୁ ଯେମିତି ଅଛନ୍ତି, ଏ ତମକୁ ଆହୁରି ଡର ଲାଗୁଛି।
ଓ ହଁ, ଏ ତମ ପ୍ରଭୁ ତ ବେଶୀ ଲୋ ପୁରା।
ତମେ ତ କାହିଁ ଛୋଟିଆଟେ ନୁହଁ ଡରିବା ପାଇଁ, ତମେ କାହ୍ନାକୁ ଆତେଲା ବାଲା।
ହଁ,
ହଇଲୋ ସଖୀ, 4 ଗୁଣ୍ଠୁ ଜାଗା ମାଡ଼ିକି ଅଛ, କାହ୍ନାକୁ ଭକ୍ତିରେ ରଖିପାରିବନି? ଏ ଭକ୍ତି ଯେଉଁଠି ପ୍ରଭୁ ସେଇଠି।
ରଖିପାରିବି ଆଗେ ସକାଳ ପାଉ।
ହଁ ହଁ ସଖୀ।
ଏ ତାହେଲେ ସମ୍ପୂର୍ଣ୍ଣ ଭାବରେ ପାହିବ। କବି ଆସିବା ଲାଗିଆ ଉପେନ୍ଦ୍ର ଭଞ୍ଜ ନା ଭଞ୍ଜ ପୁଅର ମଞ୍ଜ କଥା।
ହାତୀ ମଞ୍ଜଟା ଟିକେ ହେଲେ ପଳଖ ନାହିଁ।
ହଇରେ ପୁଅ, ପଳଖ କବି ମଞ୍ଜି ଗୀତ ଲେଖିଛନ୍ତି। ଏ ସମ୍ପୂର୍ଣ୍ଣ ଭାବରେ ରାତ୍ରି ପାହିବ। ଏ ସିନ୍ଦୁରା ଫାଟିଲା ପୂର୍ବ ଦିଗେ ପାହିଲା ରାତି, ଚାପିଲି କୁକୁଟ ପଇଲି କାଟ। ସୁନୁ ସୁନୁ ହୋଇ ବହୁଛି ସୁଲୁ ସୁଲିଆ ବାଳା, ସଜ ମଲ୍ଲି ଫୁଲ କହଟି ଆଣେ ସୁନା ଥାଳି ପରି ଦିଶୁଛି ରବି କେଡ଼େ ସୁନ୍ଦର, ବୋଳି ଦେଇଛି କି ସତେ ଅବା। ସଖିଲୋ, ରାତ୍ର ସମ୍ପୂର୍ଣ୍ଣ ଭାବରେ ପାହିଗଲା,
ଓ ହଁ ଲୋ ସଖୀ, ପାଇଗଲା।
ଆଉ କଣ ଡର ଲାଗୁଛି?
ନାଇଁ, ଆଉ ଡର ଲାଗିବନି। ଏଇ ଯୋଉ ମାଡ ଆମ କୁନି ବାୟକ ଦଉଛନ୍ତି, ଏ ମାଡରେ ତ ସବୁ ଫର୍ଚା ଦିଶୁଛି ମତେ।
ହଁ, ସବୁଠୁ ସାନ ସଜନୀ ଦେଖୁଦବା ଆଗେଇକି ଆମ ସଖୀ କେମିତିଆ।
ସଖୀ, କଣ ଦେଇକି କାହ୍ନାର ମନ ତୋଷିବା କିଲୋ ସଖୀ?
ଓ ହଁ, ମୁଁ
ସାରା ସଂସାରକୁ ଯିଏ ଚଳେଇଲା ବାଲା, କଣ ତାର ଫୁଲର ଅଭାବ ଅଛି?
ହଁ, ନା ନା ନା,
କଣ ଦେଇ କାହ୍ନାର ମନ ତୋଷିବା?
ମୁଁ କିଛି ବୁଝିପାରୁନି ସଖୀ, କଣ ଦବା ଆଜି କାହ୍ନା?
ଏ ଭକ୍ତି ପୁଷ୍ପରୁ ପଦଟି ଏବେ ଆସିବ। ଏ କେଉଁ ଫୁଲ ନେବି ହେ ଦେବ ଦୟା ସାଗର,
ହଁ।
ଆଲୋ ସଖୀ, ପ୍ରଭୁ ମୋ ଏ ମନ ମନ୍ଦିରକୁ ନିହାତି ଆସିବେ।
ଆସିବେ।
ତ ଏ ମନ ମନ୍ଦିରରେ ପ୍ରଭୁ ଅଛନ୍ତି।
ହଁ ହଁ,
ଏ କଣ ଦେଇ ମୁଁ କାହ୍ନାର ତୋଷିବି ମନ?
ତଥାପି କଣ ଦବା କାହ୍ନାଙ୍କୁ ଆଜି?
ଏ ଆଲୋ ସଖୀ, ତା ରାଧା ଘରେ କଣ ଖୋଜା ପୂର୍ବ?
କଣ ଦବା? ନା ନା ନା।
ଏ ସଖୀ, ପ୍ରଭୁଙ୍କର ପ୍ରିୟ ଜିନିଷ କଣ ଜାଣିଛ?
ଓ କଣ?
ତୁଳସୀ।
ତୁଳସୀ।
ହଁ।
ମୁଁ ଆଣିଛି ଲୋ ସଖୀ, ମୁଁ ତୁଳସୀ ଜଟା ଆଣିଛି।
ଏ ଆଲୋ ସଖୀ, ପ୍ରଭୁଙ୍କୁ ତୁଳସୀ ଦେଲେ ପ୍ରଭୁ ଶାନ୍ତି ହେବେ।
ଓ
ଏ ଆଉ କିଛି ଦେବାନି ପ୍ରଭୁଙ୍କୁ।
ହଁ, ନାଇଁ ନାଇଁ,
ଆଲୋ ସଖୀ, ଏବେ ଯିବା।
ହଁ ଚାଲ ଯିବା।
ଏ ଯଦି ବୃନ୍ଦାବନରେ ସବୁ ପୁଷ୍ପ ତୋଳିବା ସଖୀର, ରାତ୍ରଟି ପାହି ଯାଇଛି।
ହଁ ହଁ ସଖୀ,
ନାନା ପ୍ରକାର ଦେଖୁଛ, ଏ ବୃନ୍ଦାବନରେ ଫୁଟିଛି ନାନା ଜାତିର ଯେଉଁ ଫୁଲ ଫୁଟିଛି ନା, କ୍ଷୀରତ ଅଇଁଠା, ନୀରତ ଅଇଁଠା, ଆପର ଅଇଁଠା, ବେଦ ସବୁ ହରି ନାମକ ସବୁଠି ଅଇଁଠା, ନି ଅଇଁଠା କେଉଁ ପଦ?
ହଁ ହଁ, ହଁ ହଁ, ଅଇଁଠା। ଏ ସଖୀ, ଏ ଯୋଉ ନିଅଇଁଠା କହିଲ,
ହଁ
ହଁ,
ମୁଁ ତ ସେଇଟା କିଛି ବୁଝିପାରୁନି ସଖୀ।
ସଖୀ, ନି ଅଇଁଠା କଣ?
ଓ
ତୁ ଜମା ବୁଝିପାରୁନୁ ଯଦି ରାଧାକୁ ପଚାରୁନୁ।
ନା ଓଙ୍କାର ହେଲା ନି ଅଇଁଠା, ପଞ୍ଚଭୂତ ହେଲା ଆଜ୍ଞା ନି ଅଇଁଠା, ଏ ମନଟା ହେଲା ଆଜ୍ଞା ନି ନା ମନକୁ କରୁ ଯଦି ସରୁ, କୃଷ୍ଣକୁ ବାନ୍ଧି ଆଣିପାରୁ।
ପଚାରିଲି ପରା। ହଁ ହଁ, ବେ
ସଖୀ, ଏ ମନଟା ସବୁବେଳେ ସଦା ନିର୍ମଳ।
ଓ ସତ କଥା ସଖୀ, ମୁଁ ଏତେ କଥା କଣ ଜାଣିଲି।
ଏ ମୁଁ କାହ୍ନାକୁ ପୁଷ୍ପଟିଏ ମାଳଟିଏ ଦେବି ଯେ ପାଞ୍ଚଟା ପୁଷ୍ପରେ ସେ ମାଳଟି ଗୁନ୍ଥା ହୋଇଥିବ।
ହଁ, ଏ ସଖୀ, ଯୋଉ ପାଞ୍ଚଟା ପୁଷ୍ପ କହିଲ,
ହଁ
ହଁ,
ପାଞ୍ଚଟା ପୁଷ୍ପ କଣ କଣ? ପାଞ୍ଚଟା ପୁଷ୍ପ
ନା କୁନ୍ଦ ମନ୍ଦାର ସରଳ ପାରିଜାତ ପଞ୍ଚପୁଷ୍ପ ସବାସିତା ବର୍ଣ୍ଣମାଳା ବିଭୂଷିତା।
ବିଭୂଷିତା ବୋଲେ।
ସଖିଲ, ସେ ମାଳଟି ବିନା ସୂତାରେ ଗୁନ୍ଥା ହୋଇଥିବ।
ଏ ସଖୀ, ମୁଁ ଗୁନ୍ଥି ଜାଣିଛି ବିନା ସୂତାରେ।
କେମିତି କିଲୋ ସଖୀ?
କେମିତି?
ହଁ,
କୋଉ ଫୁଲଟା? ହେରା ଦୁର୍ଦୁରା ଫୁଲ ପରା।
ନାଇଁ
ସଖୀ,
ଓ
ନାଇଁ ଲୋ ଝିଅ, ଟଗର ଫୁଲ।
ହରିଙ୍କୁ ପୂଜିଲେ ହରଙ୍କୁ ପାଇବ, ଦୁଦୁରା ଫୁଲ ପ୍ରଭୁଙ୍କର ନୁହଁ।
ହଁ,
ଆକୁ ଲକ୍ଷ୍ୟ କରି ଅଭିରାମ ପରମହଂସ କରମଳା ଠାକୁର, ଜଗତଗୁରୁ ଠାକୁର ଯିଏ ପଦଟିଏ କଣ ପ୍ରମାଣ କଲେ?
ନୁହେଁ। ହଁ, କଣ ପ୍ରମାଣ କରିଛନ୍ତି?
ଏ ଅଗଣ୍ଠିଆ ମାଳ ବିନା ସୂତ୍ରରେ ହୋଇଛି ଗୁନ୍ଥା, ସେ ମାଳକୁ ଗଳେ ପିନ୍ଧନ୍ତି ପ୍ରଭୁ। ଅଭିରାମ ବାଇ କହଇ ମନେ ପଡୁଛି ମୋର, କଦମ୍ବ ମୂଳକୁ ଚାହିଁଲେ ଦିଶେ।
ଚାହିଁଲେ ଦିଶେ ମାୟା ସଂସାର।
ସଖିଲୋ, ଅଗଣ୍ଠିଆ ମାଳ ମାନେ ବୁଝିପାରିଲ?
ହଁ ସଖୀ,
ଆକୁ ଲକ୍ଷ୍ୟ କରି ପଦଟି ଅଭିରାମ ପରମହଂସ କର୍ମ ଠାକୁର ଆଉ କଣ ପ୍ରମାଣ କଲେ?
ଆଉ କଣ ପଦେ ପ୍ରମାଣ କରିଛନ୍ତି?
କୃଷ୍ଣକୁ ଦିଅ ତୁ ତୁଳସୀରେ ମୋ
ଓ
ସଖୀ, ସିଏ ହେଲେ ବ୍ରହ୍ମମୟ ପୁରୁଷ।
ହଁ ସଖୀ, ହଁ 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 ହଁ,
ଯାଇକି ମୋ ପ୍ରଭୁଙ୍କୁ କହିବ ଯେ ମୁଁ କଣ ଦେଲେ ପ୍ରଭୁ ଶାନ୍ତି ହେବେ। ଆକୁ ଲକ୍ଷ୍ୟ କରି ଅଭିରାମ ପରମହଂସ କୋଇଲି ମାଳିକାରେ ପଦଟିଏ କଣ ପ୍ରମାଣ କଲେ?
କଣ ପ୍ରମାଣ କରିଛନ୍ତି?
ଲୋ କୋଇଲି, ଲୋ କୋଇଲି, କହିବୁ ମନ ତାକୁ ଯାଇ। ଲୋ
କହିବ
ମୁଁ ତାଙ୍କର କାହିଁ ପାଇଁ, ମୁଁ ତାଙ୍କର କାହିଁ ପାଇଁ
ମୁଁ
ତ ପାଉ। ଆଲୋ ସଖୀ, ପ୍ରଭୁ କହିଲେ ଯେ ମୁଁ ପ୍ରଭୁଙ୍କର କିଛି ଅନ୍ତ ପାଉନି, କଣ ଦେବି ପ୍ରଭୁଙ୍କୁ?
ଓ ନା, ତଥାପି କଣ ଆଜି ଦବା ପ୍ରଭୁଙ୍କୁ? କଣ ଦବା?
ମୁଁ କଣ ଦେବି ବୋଲି ମୋ ମନରେ କିଛି ଭାବି ପାରୁନି।
ହଁ
ସେ ପ୍ରଭୁ ହେଲେ କେହି କହିପାରିବେନି।
ହଁ, ନା ନା ନା,
ସଖୀ, ସିଏ ହେଲେ ସୃଷ୍ଟି, ସିଏ ହେଲେ ସ୍ରଷ୍ଟା, ସିଏ ହେଲେ ଆରମ୍ଭ, ସିଏ ହେଲେ ଶେଷ, ସିଏ ଲିପ୍ତ ହେଲେ, ସିଏ ହେଲେ ବିଲୁପ୍ତ, ସିଏ ହେଲେ ରାମ, ସିଏ ହେଲେ ବଳରାମ।
ହଁ ହଁ ହଁ, ନା ନା, ଓ
ତାଙ୍କୁ ଆମେ କହିପାରିବାନି। ସଖୀଲୋ, ଏ ପ୍ରଭୁ ଏ ରାଧା ସୁନ୍ଦରୀକି ପାଇବା ପାଇଁ ଆଜ୍ଞା ଚାରି ଯୁଗ ଅପେକ୍ଷା କରିଥିଲେ।
ଚାରି ଯୁଗ।
ଚାରି ଯୁଗ
ଚାରି ଯୁଗରେ ଚାରୋଟି ନାଥ ଅବତାରରେ ଥିଲେ।
କେଙ୍କ ନାଥ ଦେଖିବା ଆସୁ।
ସତ୍ୟ ଯୁଗରେ ଥିଲେ ନୃସିଂହନାଥ, ତ୍ରେତାରେ ଥିଲେ ରଘୁନାଥ, ଦ୍ୱାପରେ ଥିଲେ ଗୋପୀନାଥ, କଳିରେ ରହିଲେ ଜଗନ୍ନାଥ।
ନୃସିଂହନାଥ, ରଘୁନାଥ, ଗୋପୀନାଥ, ଜଗନ୍ନାଥ।
ଏ ରାଧା ସୁନ୍ଦରୀକି ପାଇବା ପାଇଁ ସେ କେତେ ଲୀଳା କରିଥିଲେ, କେତେ କେତେ ରୂପ ବି ଧରିଥିଲେ।
ହଁ ହଁ,
ଆକୁ ଲକ୍ଷ୍ୟ କରି ସେ ବାୟା ବାବା ବାୟା ଗୀତରେ ପଦଟିଏ କଣ ପ୍ରମାଣ କଲେ?
ହଁ, ଦେଖିବା ଆସୁ ବୋଧେ।
କଣ ପ୍ରମାଣ କଲେ?
ଏ ସକଳ ସ୍ଥାନରେ ବୁଲଇ ସେହି ବାଇଆ ହରି, ସକଳ ସ୍ଥାନରେ ନଥାଇ ପୁଣି ରହିଛି କାହିଁ? ଏ ଜଗନ୍ନାଥ ହୋଇ ରହିଛି ସେହି ନୀଳାଚଳରେ, ଜଗନ୍ନାଥ ବେଶ ହୋଇ ସେ ଭୁବନ ଘରେ।
ପୁଷ୍ପ ତୋଳିବା, ପୁଷ୍ପରେ କିଛି ପ୍ରୟୋଜନ ନାହିଁ।
ହଁ ସଖୀ।
ପ୍ରଭୁ ଯେ ରହୁଛନ୍ତି, ପୁଷ୍ପ କଣ ଦରକାର? ପ୍ରଭୁଙ୍କୁ ତ ଦର୍ଶନ କରିଦେଲେ ପାପନେତ୍ର ପବିତ୍ର ହୋଇଯିବ। ଯିବା ପଦଟିଏ। ଏ ଆସଲ ବଉଳ ଆସ, ଆସଲ ବଉଳ ଆସ, ଏ ଫୁଲ ତୋଳି ଯିବା ହରି ହରସ। ଦେଖିବା ତ ନନ୍ଦ ସୁତ।
ସଖୀ, ଏପଟେ ବାଦ୍ୟଟା
ହଁ,
କେଉଁ ବାଦ୍ୟ?
ଆସିବ। ତିନି ତାକଡ଼ ତିନି ତାକଡ଼ ତାକ ତାକଡ଼ ତିନି।
ଆଲୋ ସଖୀ, ଯେଉଁ ବୃନ୍ଦାବନକୁ ପୁଷ୍ପ ତୋଳିବାକୁ ଯିବା, ବୃନ୍ଦାବନରେ କେତେ କୋଷ କେତେ ଆଙ୍ଗୁଳ?
ହଁ। ଏ ସଖୀ, ସବୁ ଦିନ ମୁଁ ତମ ସାଥିରେ ଆସୁଛି ସଖୀ, ହେଲେ କେତେ କୋଷ କେତେ ଆଙ୍ଗୁଳ ଜାଣିନି।
ଏ ଆଲୋ ସଖୀ, ସିଏ ଆଲତୁ ଫାଲତୁ ଲେଖା ନୁହଁ।
ହଁ। ନା।
ଅବିରାମ ପରମ ଚକ୍ରମ ଠାକୁର ପଦଟିଏ କଣ ପ୍ରମାଣ କଲେ ଯେ ବୃନ୍ଦାବନ ହେଉଛି ଆଜ୍ଞା 84 କୋଷ 84 ଆଙ୍ଗୁଳ।
କଣ ପ୍ରମାଣ କରିଛନ୍ତି? ବେଶ।
ଏ ସଖୀ, ନା ବୃନ୍ଦାବନକୁ ତ ଯିବା, ବୃନ୍ଦାବନେ ଯାଇ ଫୁଲ ତୋଳିବା, ବନ ଆଗ କରେ ବୁଲୁଥିବା।
ହଁ। ସଖୀ, ଆଉ ଗୋଟେ ବାଦ୍ୟଟା ଆସିବ।
ହଁ ସଖୀ, କେଉଁ ବାଦ୍ୟ?
ତା ଥେ ଥେ ତା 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 ଥେ ଥେ।
ଆଲୋ ସଖୀ, ବୃନ୍ଦାବନରେ କେତେ ପ୍ରକାର ଫୁଲ ଫୁଟିଛି?
ହଁ ଲୋ ସଖୀ, କେଉଁ ଫୁଲ ତୋଳିବା?
ତାହେଲେ କେଉଁ ଫୁଲ ତୋଳିବା? ନା କମଳ ମଲ୍ଲି ମନ୍ଦାର ହେନା ଯାଇ ଜୋଇ ଦେଖ ନିଅର ବଉଳ ଫୁଲ ତୋଳି ପୁଣି କିଛି ରଖ।
ଏ ସଖୀ, ଗୋଟେ ସମ୍ବଲପୁରୀ ବାଦ୍ୟଟା ଆସିବ।
ହଁ, ଆସୁ ଆସୁ।
ଦିଗିଟା ଦି ତାଡ଼ା ଦିଗିଟା ଦି ତାଡ଼ା ଦିଗିଟା ଦି ତାଡ଼ା।
ଆଲୋ ସଖୀ, ଆଉ ଫୁଲ ତୋଳିବ?
ନାଇଁ ମା।
ଏ ମାଡ଼ରେ ତ ଫୁଲ ସବୁ ଝାଉଁଳି ଯିବ।
ସଖୀ, ଦେଖୁଛି କେମିତି କଣ୍ଟିଆଣି ସଖୀ କେମିତି ନାଚୁଛି।
ଛେକିଆ ଟୁଲୁ ପମ୍ପ ହେଲେ ପାଣି ତ ବଧିରେ ଛାଟୁନି।
ଏ
ଏ ବାପା ଓଦା କରି ପକଉଛି।
ଏ ଗୀତ ଭାଷା କୁଳମଣି ଫୁଲ